ଅଭିଜିତ, କୋଡିଙ୍ଗା ମାଳି ସୁରକ୍ଷା ମଞ୍ଚର ମୁଁ ଆବାହକ ଅଛି।
କ'ଣ ପାଇଁ ଆସିଥିଲେ କଲେକ୍ଟର?
ଦେଖନ୍ତୁ, ଆମେ କଲେକ୍ଟରଙ୍କୁ ଆସିଥିଲୁ ଆଜି, ଗୋଟେ ଗ୍ରିଭିଆନ୍ସ ଥିଲା। ଦୀର୍ଘ 8 ବର୍ଷ ହେଲାଣି ଆମେ ଯେଉଁ କଡ଼ିଙ୍ଗାମାଳିକୁ ନେଇକରି ପ୍ରୋଜେକ୍ଟ ହେଉ ବୋଲି କଂସାରୀଗୁଡ଼ାରେ ପ୍ରୋଟେକ୍ଟ କରି ଆସୁଥିଲୁ। ତାର ଭିତରେ ଆମେ ହାଇକୋର୍ଟ ବି ଯାଇଥିଲୁ, ବିଭିନ୍ନ ସଂଗଠନ ବି କରିକିରି ରାଲି ଅନଶନ କରି ରାସ୍ତା ବି ରୋକ କରୁଥିଲୁ। ଆଜି 8 ବର୍ଷ ପର୍ଯ୍ୟନ୍ତ ଆମେ ବିରୋଧୀ ଦଳରେ ରହିକରି କାମ କଲା ଭଳିଆ କରୁଥିଲୁ। କୋଡିଙ୍ଗା ମାଳି ସୁରକ୍ଷା ମଞ୍ଚର ପ୍ରୟାସରେ ଆଜି କଂସାରୀଗୁଡ଼ାରେ ଯେଉଁ ଆଦିତ୍ୟ ବିର୍ଲା ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ବି ହେଇଗଲାଣି। ତ ଆମର ମେନ୍ କୋଡିଙ୍ଗା ମାଳି ସୁରକ୍ଷା ମଞ୍ଚର ଏଜେଣ୍ଡା ଥିଲା, କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି ଯେଉଁ ବେଦାନ୍ତକୁ ମାଲ ଯାଉଛି, ବେଦାନ୍ତକୁ ମାଲ ନ ଯାଇକି ଏଇ ଅଞ୍ଚଳରେ ଗୋଟେ ପ୍ରୋଜେକ୍ଟ ହେଲେ ଅଞ୍ଚଳର ଲୋକ ନିଯୁକ୍ତି ପାଇବ, କାମଧନ୍ଦା ପାଇବେ, ବିଭିନ୍ନ ପେରିଫେରି ଡେଭଲପମେଣ୍ଟ ଗୁଡ଼ାକ ବି ଭଲରେ ହେଇପାରିବ ଆଉ ଅଞ୍ଚଳର ଲୋକ ଭଲରେ ବଞ୍ଚିପାରିବେ ବୋଲିକିରି ଆମେ ଯେଉଁ ଚିନ୍ତା କରିକିରି ସଂଘର୍ଷ କରୁଥିଲୁ, ଆଜି ସଫଳ ହେଲା, କମ୍ପାନୀ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମେ ଆସିଥିଲୁ। ଆମର ଆଉ କୌଣସି ଆଗକୁ ମାନେ ସରକାର ବିରୋଧୀ କିମ୍ବା ପ୍ରଶାସନ ବିରୋଧୀ କାର୍ଯ୍ୟ ରହିବନି। ଆମେ ପ୍ରଶାସନ ସରକାରଙ୍କୁ ସହଯୋଗ କରିବୁ, ପୋଲିସ ପ୍ରଶାସନ ବି ସହଯୋଗ କରିବୁ। ଆଉ କିଛି ଆମର ସଂଗଠନରେ ଥିବା କିଛି ସଦସ୍ୟମାନେ, ସେମାନେ ଭୁଲ ବୁଝାମଣା ଭିତରେ ଯାଇକିରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଯେମିତି ଇଲିଗାଲି ଗ୍ରାଟିଫିକେସନ୍ ଯେଉଁ ମାଇନିଂ ଭତ୍ତା ଗୁଡ଼ାକ ଦିଆଯାଉଛି, ତା'ର ବର୍ଦ୍ଧିତ କରିବା ପାଇଁ କିଛି ଅସାଧୁ ରାଜନୀତିକ ଦଳର ଲୋକ, ମୁଖ୍ୟ ମାନେ ଭଲ ରାଜନୀତି, ସେମାନେ ଯେଉଁ ଗୋଟେ ପ୍ରମିନେଣ୍ଟ ଷ୍ଟେଜ୍ରେ ଅଛନ୍ତି ଲକ୍ଷ୍ମୀପୁର ଅଞ୍ଚଳରେ, ତାଙ୍କର ଦୁଇ ଚାରି ଲୋକ ସହିତ ମିଶିକିରି ଯେଉଁ ଚକ୍ରାନ୍ତ ଚଲାଉଛନ୍ତି, କନ୍ସପିରେସି କରିକିରି ନିରୀହ ଲୋକମାନଙ୍କୁ ଯେଉଁ ଗୁମରା କରି ଏମିତି ହେଇଗଲା, ସେମିତି ହେଇଗଲା, ଏମିତି ହେବ, ସେମିତି ହେବ, ଏ ଜାଗାରେ ଫ୍ୟାକ୍ଟ୍ରି ହେବନି, ଏ ଖଣି ଖନନ ହେଇକି ଚାଲୁଥିବ ବୋଲିକି ଯେଉଁ ଲୋକଙ୍କୁ ମିଥ୍ୟା ଭ୍ରମ ସୃଷ୍ଟି କରୁଛନ୍ତି, ନିରୀହ ଲୋକ, ନିରୀହ ଆଦିବାସୀ ଦଳିତ ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଇଗଲାଣି। ସେଥିପାଇଁ ଆମେ କ୍ଲିୟର ଜାଣିଛୁ କି କଂସାରୀଗୁଡ଼ା ଫ୍ୟାକ୍ଟ୍ରି ହେବ ଆଉ କୋଡିଙ୍ଗା ମାଳି ଯେଉଁ ଖଣି ଅଛି, ସେଇଟା ଆଗାମୀ ଦିନରେ ହିଣ୍ଡାଲକୋକୁ ଦିଆଯିବ, ବେଦାନ୍ତକୁ ବନ୍ଦ ହେଇଯିବ। ବର୍ତ୍ତମାନ ବେଦାନ୍ତକୁ ଚାଲୁଛି, ସରକାରର ରାଜସ୍ୱ ସେଥିରେ ବୃଦ୍ଧି ହେଉଛି। ସେଥିପାଇଁ ଲୋକ ବି ଆମେ ଆଉ କୌଣସି କିଛି କରିବାକୁ ଚାହୁଁନୁ, ଆମେ ସରକାର ସପୋର୍ଟରେ କାର୍ଯ୍ୟ କରିବୁ ବର୍ତ୍ତମାନ। ସେଥିପାଇଁ ଆଜି ଆମର ଗୋଟେ ଘୋଷଣାପତ୍ର ଦେବା ପାଇଁ ଆସିଥିଲୁ। ଆମେ ଡିକ୍ଲାରେସନ୍ ଦେଉଛୁ କି ଆମେ ନାଁକୁ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ଆଜି ଆମେ କହିବା ପାଇଁ ଆସିଥିଲୁ।